ପୁରୁଷୋତ୍ତମ।
ଜୟଗୁରୁ। ଯୁଗମାନବ ଯୁଗ ପୁରୁଷୋତ୍ତମଙ୍କ ଲୀଳା ଯେପରି ଅଲୌକିକ, ସେହିପରି ରହସ୍ୟମୟ, ଅସୀମ, ଅନନ୍ତ। ତାଙ୍କର ପ୍ରତିଟି ପଦକ୍ଷେପ, ପ୍ରତିଟି ବାକ୍ୟ, ପ୍ରତିଟି ଚାହାଣୀ, ପ୍ରତିଟି ଭଙ୍ଗୀ ପ୍ରତ୍ୟେକ ମନୁଷ୍ୟର ପରମ ପାଥେୟ, ଗ୍ରହଣୀୟ ଓ ଅନୁସରଣୀୟ। ତାଙ୍କର ଆବିର୍ଭାବ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବଙ୍ଗଭୂମିର ଆଶ୍ଚର୍ଯ୍ୟ ନୈସର୍ଗିକ ସୌନ୍ଦର୍ଯ୍ୟ ମଧ୍ୟରେ ପାବନା ଜିଲ୍ଲାର ହିମାୟତପୁର ଗ୍ରାମ ବର୍ଷାର ଅମୃତ ବାରିବିନ୍ଦୁ ନିତ୍ୟ ସିଞ୍ଚନରେ ଏଠାକାର ମାଟିକୁ ଉର୍ବର କରି ରଖେ, ଆଉ ମଳୟ ସମୀରର ମୋହନ ସ୍ପର୍ଶରେ ଏହାର ଆକାଶ ବାତାସରେ ଭରିଦିଏ ମୋହ ମଦିର ମାଦକତା। କବି କଳ୍ପନାର ମୂର୍ତ୍ତ ପ୍ରତିଛବି ପ୍ରକୃତିର ରମ୍ୟ କ୍ରୀଡ଼ାସ୍ଥଳ ଏହି ହିମାୟତପୁର। ପୁଣ୍ୟ ସଲିଳ ପଦ୍ମା ଦକ୍ଷିଣ ପ୍ରାନ୍ତ ଦେଇ ଛୁଟି ଚାଲିଛି ଅନନ୍ତ ମହାସାଗର ଅଭିମୁଖେ। ତାର ଆରପାରିରେ ଧୁ ଧୁ ବାଲୁଚର ଆଉ ଚତୁର୍ଦିଗରେ ସବୁଜ ସମାରୋହ। ବର୍ଷା ଶ୍ରେୟ ପ୍ରାୟ ଶରତର ଶୁଭାଗମନରେ ସଦ୍ୟ ସ୍ନାତ ପ୍ରକୃତି ଯେପରି ଆଜି ଅଭିନବ ସାଜରେ ସଜ୍ଜିତା। ମଧୁମୟ ଶାରଦୀୟ ପ୍ରଭାତ, ଶୁଚି ସୌଜନ୍ୟ ସୁସ୍ମିତ ଭାଷାର ସୁସ୍ମିତ ଉଷାର ଅପୂର୍ବ ଭାବ ବିଭଙ୍ଗ। ସମସ୍ତ ପ୍ରକୃତି ଆଜି ସଜୀବ ଓ ସମ୍ବେଦନଶୀଳ ହୋଇଉଠିଛି। ପୂର୍ବାକାଶରେ ଫୁଟି ଉଠିଛି ନବାରୁଣ ଆରକ୍ତିମ ଆଭା। ଭାଦ୍ରବ ମାସର 30 ତାରିଖ ଶୁକ୍ରବାର, ଶୁଭ ଶୁକ୍ଳ ତାର ନବମୀ ତିଥି, ଇଂରାଜୀ 1888 ମସିହା 14 ସେପ୍ଟେମ୍ବର। ଆବିର୍ଭାବର ମହାଲଗ୍ନ ଆଗେଇ ଆସିଲା ଧୀରେ ଧୀରେ। 7ଟା 5 ମିନିଟ। ପରିବେଶରେ ଅନିର୍ବଚନୀୟ ବିପୁଳ ପୁଲକର ଶିହରଣ। ଉପସ୍ଥିତ ସ୍ତ୍ରୀ ଲୋକମାନେ ବିସ୍ମୟରେ ଲକ୍ଷ୍ୟ କରନ୍ତି, ଜନନୀ ମନମୋହିନୀ ଦେବୀଙ୍କ କୋଳରେ ଆବିର୍ଭୂତ ହୋଇଛନ୍ତି ଏକ ଜ୍ୟୋତିର୍ମୟ ପୁରୁଷ। ମୁଣ୍ଡରେ ଶିର ଜ୍ୟୋତିର୍ମୟ ଜାତକର ସର୍ବାଙ୍ଗର ବିକୀର୍ଣ୍ଣ ହେଉଛି ଏକ ଅଲୌକିକ ଆଭା। ଭୂମିଷ୍ଠ ହେବା ସଙ୍ଗେ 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 ଏହି ଦିବ୍ୟ ଶିଶୁ ସ୍ମିତ ହାସ୍ୟରେ ଚାରିଆଡ଼କୁ ନିରୀକ୍ଷଣ କରନ୍ତି। ସମସ୍ତେ ତାଙ୍କର ଭୁବନ ମୋହନ ରୂପ ମାଧୁରୀ ଦର୍ଶନରେ ଅଭିଭୂତ ହୋଇପଡ଼ନ୍ତି। ଦିଗ୍ଭ୍ରାନ୍ତ ସମସ୍ୟା ଜର୍ଜରିତ ଅସହାୟ ମାନବ ଜାତିର ଆର୍ତ୍ତକ୍ରନ୍ଦନରେ ବେଦବନ୍ଦିତ ଯୋଗର୍ବିଧ୍ୟାନଜ୍ଞମ ପରମ ପୁରୁଷ ଆଜି ଏହି ମେଦିନୀରେ ଅବତୀର୍ଣ୍ଣ ହେଲେ। ଜନନୀ ମନମୋହିନୀ ଦେବୀଙ୍କ ଜନ୍ମ ଜନ୍ମାନ୍ତରର ପ୍ରାର୍ଥନା ସଫଳ ହେଲା। ଦୟାପରବଶ ହୋଇ ପୁତ୍ର ରୂପରେ ଅବତରଣ କରିଛନ୍ତି ସ୍ୱୟଂ ପରମ ପୁରୁଷ। କରୁଣା ଘନ ବିଗ୍ରହ ପରମ ଦୟାଳ ବିଶ୍ୱବନ୍ଦ୍ୟ ଏହି ପୁରୁଷ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ପୂଜ୍ୟ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଏପରି ଏକ ଉଜ୍ଜଳ ଜ୍ୟୋତିଷ୍କ ଥିଲେ, ଯାହାଙ୍କର ତେଜ, ବୀର୍ଯ୍ୟ, କର୍ତ୍ତବ୍ୟନିଷ୍ଠା ଓ ପରୋପକାରିତାକୁ ଲିପିବଦ୍ଧ କରିବା ଅସମ୍ଭବ। ବିଶ୍ୱରେ ଯେଉଁମାନେ ଆଦର୍ଶ ପ୍ରାଣତା, ଅତିଥି ପରାୟଣତା ଓ ଆଶ୍ରିତ ବାତ୍ସଲ୍ୟତାର ଲୋକାଦର ଚରମ ଦୃଷ୍ଟାନ୍ତ ଉପସ୍ଥାପିତ କରି ମାନବତାର ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି, ଜନକ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ସେମାନଙ୍କ ମଧ୍ୟରେ ଅନ୍ୟତମ। ଲୋକପାଳୀ, ଲୋକ କଲ୍ୟାଣ କଲ୍ୟାଣମୂର୍ତ୍ତି, ପରମ ବୈଷ୍ଣବ ଏହି ଶିବଚନ୍ଦ୍ରଙ୍କ ଗୃହରେ ହେଲା ଯୁଗ ପୁରୁଷୋତ୍ତମଙ୍କର ଆବିର୍ଭାବ। ସାକ୍ଷାତ ଶିବ ସ୍ୱରୂପ ଜନକ ଶିବଚନ୍ଦ୍ରଙ୍କର ଶ୍ରୀଚରଣରେ ଭକ୍ତି ଆପ୍ଲୁତ ଚିତ୍ତରେ ଅସଂଖ୍ୟ ପ୍ରଣାମ ଜଣାଉଛି। ଚାଟମୋହର ପାବନା ଜିଲ୍ଲାର ଏକ ଗ୍ରାମ। ଚାଟମୋହର ପୋଷ୍ଟ ଅଫିସ ଅନ୍ତର୍ଗତ ଗୋୟାଖାଡ଼ ଗ୍ରାମରେ 1855 ମସିହାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପୂଜ୍ୟ ପିତାମାତା ପୂଜ୍ୟ ପିତା ମହାପତି ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ଜନ୍ମ ହୁଏ।
ଯୌବନରେ ସେ ପାବନା ସହରକୁ ଆସନ୍ତି ଓ ମାଉସୀ ପୁଅ ଭାଇଙ୍କ ପାଖରେ ଥାଇ ପାବନା ଜିଲ୍ଲା ବୋର୍ଡ ଅଧୀନରେ ଠିକାଦାର ଆରମ୍ଭ କରନ୍ତି। ଏହି କାର୍ଯ୍ୟରେ ସେ ପ୍ରଚୁର ଅର୍ଥ ଉପାର୍ଜନ କରନ୍ତି। 24 ବର୍ଷ ବୟସରେ ପାବନା ହିମାୟତପୁରରେ ଜମିଦାର ଶ୍ରୀ ରାମେନ୍ଦ୍ର ନାରାୟଣ ଚୌଧୁରୀଙ୍କର କନ୍ୟା ମନମୋହିନୀ ଦେବୀଙ୍କ ସହିତ ତାଙ୍କର ଶୁଭ ବିବାହ ହୁଏ। ବିବାହର 4 ବର୍ଷ ପରେ ତାଙ୍କର ଶ୍ୱଶୁର ଇହଲୀଳା ସମ୍ବରଣ କରନ୍ତି। ଶ୍ୱଶୁରଙ୍କର ପରଲୋକ ଗମନ ପରେ କେତେକ ଖଳ ପ୍ରକୃତି ଲୋକ ଶାଶୁଙ୍କ ବିରୁଦ୍ଧରେ ମୋକଦ୍ଦମା କରନ୍ତି। ନିଜ ଆତ୍ମୀୟ ସ୍ୱଜନଙ୍କ ପରାମର୍ଶରେ ଏବଂ ଶାଶୁଙ୍କର ବିଶେଷ ଅନୁରୋଧ କ୍ରମେ ଶିବଚନ୍ଦ୍ର ଗୋୟାଖାଡ଼ା ଛାଡ଼ିବାକୁ ବାଧ୍ୟ ହୁଅନ୍ତି ଏବଂ ସ୍ଥାୟୀ ଭାବରେ ହିମାୟତପୁରରେ ବସବାସ ଆରମ୍ଭ କରନ୍ତି। ଜନନୀ ମନମୋହିନୀ ଦେବୀଙ୍କର ଜୀବନ ମଧ୍ୟ ବଡ଼ ଅଲୌକିକ ଓ ମହିମାନତ୍ୟ, ଯାହାଙ୍କର ଶୁଭାଗମନ ବିଶ୍ୱରେ ମୂର୍ତ୍ତ ମଙ୍ଗଳର ଅବତରଣ ଆଧାର ସ୍ୱରୂପ, ଯାହାଙ୍କର ହୃଦୟ ସେହି ଅସୀମର ଅର୍ଚ୍ଚନାରେ ପରମ ପୁରୁଷଙ୍କର ଦିବ୍ୟ ଜନ୍ମର ପ୍ରଥମ ଲୀଳାକ୍ଷେତ୍ର ହୋଇ ଉଠିଲା। ସେଇ ପ୍ରାତଃ ସ୍ମରଣୀୟ ଜନନୀ ମନମୋହିନୀ ଦେବୀଙ୍କର ଶ୍ରୀଚରଣ ଯୁଗଳରେ ଅଭୂମିନ୍ନତ କୋଟି କୋଟି ପ୍ରଣାମ। ଜନନୀ ମନମୋହିନୀ ଦେବୀଙ୍କର ଜନକ ରାମେନ୍ଦ୍ର ନାରାୟଣ ଜଣେ ପ୍ରତାପଶାଳୀ ଜମିଦାରୀ ଓ ରାଧାକୃଷ୍ଣଙ୍କର ଅନନ୍ୟ ଭକ୍ତ ଥିଲେ। ସେ ପ୍ରତି ରାଧାକୃଷ୍ଣଙ୍କ ବିଗ୍ରହଙ୍କ ଉପାସନା କରୁଥିଲେ। ମନମୋହିନୀ ଦେବୀଙ୍କର ବୟସ ସେତେବେଳେ ମାତ୍ର 6 ବର୍ଷ। ବାଲ୍ୟାବସ୍ଥାରୁ ତାଙ୍କ ମନରେ ଜାଗି ଉଠେ ଈଶ୍ୱର ପ୍ରାପ୍ତିର ପରମ ଆକୁଳତା। ମାତାମହୀଙ୍କ ସାଙ୍ଗରେ ବସି ରାଧାକୃଷ୍ଣଙ୍କ ପୂଜା କରିବା ପ୍ରବଳ ଆକାଂକ୍ଷା। ସାଙ୍ଗରେ ବସି ପୂଜା କରିବାକୁ ପ୍ରତିଦିନ ଜିଦ୍ ଧରି ବସୁଥିଲେ। ଦିନେ ମାତାମହୀ କହିଲେ, ପୂଜା କରିବାକୁ ଗଲେ ପ୍ରଥମେ ମନ୍ତ୍ର ନେବାକୁ ପଡେ। ମନ୍ତ୍ର ପ୍ରାପ୍ତିର କାମନା ତାଙ୍କ ମନେ ପ୍ରବଳ ହୋଇ ଉଠେ ସେତେବେଳେ। ମନ୍ତ୍ର ନେବାକୁ ହେଲେ ଦୀକ୍ଷାର ଏକାନ୍ତ ପ୍ରୟୋଜନ। କିନ୍ତୁ ଦୀକ୍ଷା ଦେବ କିଏ? ଈଶ୍ୱର ପ୍ରାପ୍ତିର ପ୍ରବଳ ବ୍ୟାକୁଳତା ଦେଖି ଦିନେ ଜନକ ରାମେନ୍ଦ୍ର ନାରାୟଣ ତାଙ୍କୁ ବୁଝାଇ କହିଲେ, ମନମୋହନଙ୍କୁ ଡାକ, ସେ ତୋତେ ଦୀକ୍ଷା ଦେବେ। ମନମୋହିନୀ ଦେବୀଙ୍କୁ ବାଟ ମିଳିଗଲା। ମନ୍ଦିରର ସାମ୍ନାରେ ବସି ନିବେଦନ କରନ୍ତି ନିଜର ଅନ୍ତରର ଆକୁଳ ପ୍ରାର୍ଥନା। କେତେ ଯେ ଅନୁନୟ ବିନୟ, ବ୍ୟାକୁଳତା ଚରମ ସୀମାରେ ଆସି ପହଞ୍ଚିଛି। ଈଶ୍ୱର ପ୍ରାପ୍ତିର ଦେବ ଦୁର୍ଲଭ ପରମ ବେଦନାର ଦେହ ମନ ଆଚ୍ଛନ୍ନ। ତୀବ୍ର ଉତ୍କଣ୍ଠାରେ ଆଖିରେ ନିଦ ନାହିଁ। ଅଶ୍ରୁଧାରାରେ ବକ୍ଷସ୍ଥଳ ଭାସି ଯାଉଛି। ସେ ଏକ ନିଝୁମ ରାତି, ଚାରିଦିଗ ନିସ୍ତବ୍ଧ, ନିଦ୍ରାଚ୍ଛନ୍ନ ସାରା ବିଶ୍ୱ। ମନମୋହିନୀ ଦେବୀ ସାନ ଭାଇ ଲୋହା ଯୋଗେନ୍ଦ୍ର ନାରାୟଣଙ୍କୁ ସାଥିରେ ନେଇ ମନ୍ଦିରରେ ଉପସ୍ଥିତ ହୋଇଛନ୍ତି। କିଛି କ୍ଷଣ ପରେ ଭାଇ ଲୋହା ନିଦରେ ଶୋଇପଡ଼ିଲେ। ରାତ୍ରିର ନିର୍ଜନ ପ୍ରହର, ହୃଦୟରେ ଈଶ୍ୱର ପ୍ରାପ୍ତିର ଚରମ ଉତ୍କଣ୍ଠା। ହଠାତ୍ ଏକ ଦିବ୍ୟ ରଶ୍ମିର ଆଲୋକରେ ମନ୍ଦିରଟି ଉଦ୍ଭାସିତ ହୋଇ ଉଠିଲା। ମନମୋହିନୀ ଦେବୀ ବିସ୍ମୟ ବିଭୋର ହୋଇ ଦେଖନ୍ତି, ମନ୍ଦିରର ରାଧା ମାଧବଙ୍କ ବିଗ୍ରହ ସ୍ଥାନରେ ବସି ରହିଛନ୍ତି ଏକ ଜ୍ୟୋତିର୍ମୟ ପୁରୁଷ। ଅଧରରେ ତାଙ୍କର ସ୍ମିତ ହାସ୍ୟ, ନୟନରେ ପ୍ରୀତ ପ୍ରଦୀପ୍ତ ପ୍ରସନ୍ନତା। ସିଂହାସନରେ ଉପବିଷ୍ଟ ଦିବ୍ୟ ପୁରୁଷଙ୍କ ସମ୍ମୁଖରେ ଧୀରେ ଧୀରେ ସ୍ୱର୍ଣ୍ଣାକ୍ଷରରେ ଭାସି ଉଠିଲା ଚାରିଟି ଅକ୍ଷର। ମନ୍ତ୍ର ପ୍ରାପ୍ତିରେ ଓ ଜ୍ୟୋତିର୍ମୟ ପୁରୁଷଙ୍କ ଦର୍ଶନରେ ମନମୋହିନୀ ଦେବୀ ଆବିର୍ଭୂତ ଅଭିଭୂତ ହୋଇପଡ଼ିଲେ। ସ୍ନାୟୁତନ୍ତ୍ରୀ ତାଙ୍କର ଝଙ୍କୃତ ହୋଇ ଉଠିଲା। ନାମ ରୂପୀ ପରଶମଣିର ପ୍ରାପ୍ତିରେ ଉଦ୍ବେଳିତ ହୋଇ ଉଠିଲା ତାଙ୍କର ଅନ୍ତର। ବେଶ କେତେ ବର୍ଷ ପରର କଥା, ଦିନେ ନିଜ ଦେଢ଼ଶୁର ପୁତ୍ରବଧୂ ବିନ୍ଧ୍ୟବାସିନୀ ଦେବୀଙ୍କ ଘରେ ପଶ୍ଚିମ ପ୍ରଦେଶରେ ଜଣେ ମହାପୁରୁଷଙ୍କ ଫଟୋ ଦେଖି ତାଙ୍କର ଶରୀରରେ ଶିହରଣ ହେଲା ଏବଂ ସେ ସଂଜ୍ଞାହୀନ ହୋଇପଡ଼ିଲେ। ଏଇ ଫଟୋ ଯେ ତାଙ୍କରି ପୂର୍ବ ପ୍ରତ୍ୟକ୍ଷ ଦୃଷ୍ଟ ସେଇ ମହାପୁରୁଷଙ୍କର। କିନ୍ତୁ କିଏ ଏଇ ମହାପୁରୁଷ? ସେଇଦିନ ସେ ଜାଣିପାରିଲେ, ଇଏ ହିଁ ହେଉଛନ୍ତି ଆଗ୍ରା ସତ୍ସଙ୍ଗର ସନ୍ଥ ସଦ୍ଗୁରୁ ଶ୍ରୀ ଶ୍ରୀ ହଜୁର ମହାରାଜ। ଅବଶେଷରେ ସେଦିନ ତାଙ୍କର ଶ୍ରୀଚରଣରେ ଉପନୀତ ହେଲେ। କେତେ ଯେ ଆନନ୍ଦ ମଧୁର କଥା, ଆନନ୍ଦ ମଧୁର ଥିଲା ଏଇ ଭକ୍ତ ବାଞ୍ଛିତର ଅପୂର୍ବ ମିଳନ ପର୍ବ, ତାହା ବର୍ଣ୍ଣନାତୀତ। ଶୈଶବ ଓ ବାଲ୍ୟକାଳର ଅବସ୍ଥାରେ ବାଲ୍ୟକାଳର ସ୍ୱାଭାବିକ ଚପଳତା ଭିତରେ ଫୁଟି ଉଠିଥିଲା ଅନୁକୂଳ ଚନ୍ଦ୍ରଙ୍କର ଅନନ୍ୟ ସାଧାରଣ ଲୋକାତର ମହାନୁଭବତା। ସୁନ୍ଦର ସୁଠାମ ଦେହର ସ୍ୱର୍ଗୀୟ ସୁଷମାର ସୌନ୍ଦର୍ଯ୍ୟ ସମ୍ଭାର, ଧୂଳି ଧୂସରାଙ୍ଗ ବେଦାନ୍ତ ସିଦ୍ଧାନ୍ତର ନରଲୀଳା। ଦୟା ପରବଶ ହୋଇ ଆଜି ସେ ମାତୃକ୍ରୋଡ଼ଶାୟୀ ଶିଶୁ। ସେତେବେଳେ ତାଙ୍କର ବୟସ ମାତ୍ର 11 ମାସ। ଜନନୀ ମନମୋହିନୀ ଦେବୀ ସାଙ୍ଗରେ ନେଇ ହରିପୁରର ଉମେଶ ଲାହିଡ଼ିଙ୍କ ଘରକୁ ଯାଇଛନ୍ତି। ଘରେ ବାଳଗୋପାଳଙ୍କ ଶ୍ରୀବିଗ୍ରହ ପ୍ରତିଷ୍ଠିତ। ସୁଦୀର୍ଘ ସମୟ ଧରି ସେ ଧ୍ୟାନମଗ୍ନ ରହନ୍ତି ପୂଜା ସମୟରେ। ଆଜି ମଧ୍ୟ ଧ୍ୟାନ ବିଭୋର ହୋଇ ବସିଛନ୍ତି ବହୁ ସମୟ ଧରି। ହଠାତ୍ କିଛି ଗୋଟାଏ ପଡ଼ିଯିବା ଶବ୍ଦରେ ତାଙ୍କ ଧ୍ୟାନଟା ଭଗ୍ନ ହେଲା। ବିସ୍ମିତ ନେତ୍ରରେ ଦେଖନ୍ତି, ସିଂହାସନ ଉପରେ ବସିଛନ୍ତି ଶିଶୁ ଅନୁକୂଳ ଚନ୍ଦ୍ର, ଆଉ ବାଳ ଗୋପାଳ ମୂର୍ତ୍ତି ତଳେ ଗଡୁଛି। ଜନନୀ ମନମୋହିନୀ ଦେବୀ ଶିଶୁର ଏଇ କାଣ୍ଡ ଦେଖି ଯେତେବେଳେ ଧମକ ଦେଲେ, ସେତେବେଳେ ଶିଶୁ ଅତି ସହଜ ଭାବରେ କହିଲେ, "ମତେ କାହିଁକି ଡାକୁଛି? ମତେ କାହିଁକି ଡାକୁଛି?" ଭାବ ବିହ୍ୱଳ ଉମେଶ ଲାହିଡ଼ିଙ୍କ ଆଖିରୁ ଝରି ପଡ଼େ ଅଶ୍ରୁଧାରା। ସାର୍ଥକ ହୋଇଛି ଆଜି ତାଙ୍କର ପୂଜା, ଧନ୍ୟ ହୋଇଛି ତାଙ୍କର ଏଇ ମାନବ ଜୀବନ। ଘର ପାଖରେ ଥିବା ଜଣେ କବିରାଜ ମହାଶୟ ଖରାରେ ଶୁଖାଇଥାନ୍ତି ଅନେକ ବଟିକା। କ୍ରୀଡ଼ାରତ ବାଳକ ଅନୁକୂଳ ଚନ୍ଦ୍ର ଆସି ଶୁଖାଇଥିବା ବଟିକାକୁ ମୁଠାଏ ଧରି ପାଟିରେ ପୂରେଇ ଖାଇଦେଲେ। ଭୀତତ୍ରସ୍ତ କବିରାଜଙ୍କ ଆଖି ମୁହଁରେ ଫୁଟି ଉଠିଲା ବିପଦର ଭୟାବହ। ଏ ଯେ କାଳକୂଟ ବିଷ, ଏ ଗରଳ ସହ୍ୟ କରିବ କିଏ? କିନ୍ତୁ ଏ କଣ? ବାଳକ ଅନୁକୂଳ ଚନ୍ଦ୍ର ଯେ କବିରାଜଙ୍କ ଆଡ଼କୁ ଅନାଇ ଖିଲି ଖିଲି ହସୁଛନ୍ତି। ସ୍ୱୟଂ ନୀଳକଣ୍ଠ କଣ ଆଜି ଧରା ତଳେ ଅବତୀର୍ଣ୍ଣ, ବିଷାକ୍ତ ବିଶ୍ୱରେ ଅମୃତତ୍ୱର ଭାଗୀରଥି ପ୍ରବାହିତ କରିଦେବାକୁ? ସେତେବେଳେ ତାଙ୍କର ବୟସ ମାତ୍ର 3 ବର୍ଷ। ପଡ଼ିଶା ଘରରେ ଗୋଟିଏ ନବଜାତ ଶିଶୁକୁ ଦେଖିବାକୁ ଯିବେ ଜନନୀ। ସାଙ୍ଗରେ ତାଙ୍କୁ ମଧ୍ୟ ନେଇଯିବାକୁ ଚାହାନ୍ତି। ସେଠାକୁ ଯାଇ କଣ ହେବ ମା? ସେ ଆଉ କେତେ ଦିନ ବଞ୍ଚିବ? ଏକଥା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ବାଳକର ସହଜ ସ୍ୱାଭାବିକ କଣ୍ଠସ୍ୱର ଶୁଣି ଚମକି ଉଠନ୍ତି ମା। ଆଉ ଜନ୍ମର ଠିକ 18 ଦିନ ପରେ ସେଇ ଶିଶୁର ପାର୍ଥିବ ଲୀଳାର ଅବସାନ ଘଟିଲା। ବିସ୍ମିତ ଜନନୀ କେବଳ ଭାବନ୍ତି ଅନୁକୂଳ ଚନ୍ଦ୍ରଙ୍କର କଥା। ହିମାୟତପୁରକୁ ଆସିଛନ୍ତି ଏକ ଜଟାଜୁଟଧାରୀ ସନ୍ନ୍ୟାସୀ। ରାସ୍ତାରେ ବାଳକ ଅନୁକୂଳ ଚନ୍ଦ୍ରଙ୍କୁ ଦେଖିବା ମାତ୍ରେ ଚମକି ଉଠନ୍ତି ସେ। ବାଳକଙ୍କ ପଛେ ପଛେ ଆସି ଉପସ୍ଥିତ ହେଲେ ଗୃହରେ। ଜନନୀ ମନମୋହିନୀ ଦେବୀ ସେହି ସନ୍ନ୍ୟାସୀଙ୍କୁ ଅଭ୍ୟର୍ଥନା କରନ୍ତି, କିନ୍ତୁ ସନ୍ନ୍ୟାସୀଙ୍କର ସେ ଦିଗକୁ ଭ୍ରୂକ୍ଷେପ ନାହିଁ। ଅଶ୍ରୁପୂର୍ଣ୍ଣ ନେତ୍ରରେ ଚାହିଁଥାନ୍ତି ବାଳକଙ୍କ ଦିଗକୁ। ଗଦଗଦ କଣ୍ଠରେ କହି ଉଠନ୍ତି, ମା, ଏ କଣ ସାଧାରଣ ବାଳକ? ଭୂଭାର ଲାଘବ କରିବା ପାଇଁ ଏହାଙ୍କର ଆବିର୍ଭାବ। ସନ୍ନ୍ୟାସୀ ଭିକ୍ଷା କରି ନିଜ ହାତରେ ଭୋଜନ ପରିପାକ କରି ନିବେଦନ କରନ୍ତି ବାଳକ ପ୍ରଭୁଙ୍କୁ, ଆଉ ପରମାନନ୍ଦ ଗ୍ରହଣ କରନ୍ତି ମହାପ୍ରସାଦ ସ୍ୱରୂପ ଅବଶିଷ୍ଟାଂଶ। ସନ୍ନ୍ୟାସୀଙ୍କ ଏପରି କାଣ୍ଡରେ ଜନନୀ ମନମୋହିନୀ ଦେବୀ ତାଙ୍କୁ ସେତେବେଳେ ଏଥିରୁ ପ୍ରତିନିବୃତ୍ତି କରିବାକୁ ଚେଷ୍ଟା କରନ୍ତି। ସେତେବେଳେ ନତଜାନୁ ଅଭିବାଦନରେ କରଯୋଡ଼ି ଅଶ୍ରୁ ସଜଳ ନେତ୍ରରେ ପ୍ରାର୍ଥନା ଜଣାଇଲେ ଜନନୀଙ୍କର ଶ୍ରୀଚରଣରେ। ସାରାଟି ଜୀବନ ଧରି ବନ ଜଙ୍ଗଲରେ ଯାହା ପାଇଁ ଘୁରି ବୁଲୁଛି, ତାଙ୍କ ପ୍ରସାଦରୁ ମୋତେ ବଞ୍ଚିତ କରିବେ ନାହିଁ ମା। ସନ୍ନ୍ୟାସୀଙ୍କର କାତର ପ୍ରାର୍ଥନାରେ ଜନନୀ ଦେବୀ ନୀରବ ରହିଲେ। ଶିବଚନ୍ଦ୍ରଙ୍କର ଗୃହକୁ ଏହିପରି ବହୁ ତେଜସ୍ୱୀ ସାଧୁ ସନ୍ନ୍ୟାସୀଙ୍କର ଆଗମନ ବିସ୍ମିତ କରିତୋଳେ ଗ୍ରାମବାସୀଙ୍କୁ। ତେଣୁକରି ଏଇ ଥିଲା ପରମ ଦୟାଲ ପରମ ପ୍ରେମଙ୍କର ଶିଶୁ ଜୀବନ ଜନ୍ମ। ତ ତେଣୁ ଆମେମାନେ ସମସ୍ତେ ଆଜି ଦିନରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅବତୀର୍ଣ୍ଣ ହୋଇଥିଲେ, ଆବିର୍ଭାବ ହୋଇଥିଲେ ଏଇ ଧରାବକ୍ଷରେ।
ଏଇଭଳି ଅନେକ କଥା ଅଛି ତାଙ୍କ ଜୀବନରେ, କଥା କହିଲେ କେବେ ବି ସରିବନି। ତେଣୁକରି ସମସ୍ତେ ତାଙ୍କୁ ଅନୁସରଣ କରି ଚାଲିବା ପାଇଁ ଚେଷ୍ଟା କରିବା ଏବଂ ତାଙ୍କର ଦିଆଯାଇଥିବା ପଥରେ ଆଗେଇ ଯିବାକୁ ହେବ। ଏତିକି କହି ମୁଁ ମୋର କଥା ରଖୁଛି। ସମସ୍ତଙ୍କର ମଙ୍ଗଳ କାମନା କରି ତାଙ୍କର ଶ୍ରୀଚରଣ ତଳେ ପ୍ରାର୍ଥନା ଜଣାଉଛି, ସର୍ବାଙ୍ଗୀକ ମଙ୍ଗଳ ସମସ୍ତଙ୍କର ହିଁ ହେଉ, ସମସ୍ତେ ହିଁ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥରେ ରୁହନ୍ତୁ, ତାଙ୍କୁ ହିଁ ଅନୁସରଣ କରି ତାଙ୍କର ସତ୍ ପଥକୁ ପାଥେୟ କରି ଚାଲନ୍ତୁ। ଜୟ ଗୁରୁ।